ଆବାଜରେ ମୁଁ ଯାହା ବି କହୁଛି କିଛି ବି ଶୁଭୁନାହିଁ, କାରଣ ବହୁତ ଜୋର ପବନ ହେଉଛି, ବର୍ଷା ପ୍ରବଳ ଉଠେଇଲାଣି। ଆମେ ଯେତେବେଳେ ଘରୁ ବାହାରିକି ଆସିଥିଲୁ ନା, ସେତେବେଳେ ଜମା ବି ବର୍ଷା ହେଇନଥିଲା। ଠିକ୍ ବାଟର ଅଧ ବାଟରେ ହେଇଗଲୁଣୁ, ସେତେବେଳେ ବହୁତ ଜୋର ବର୍ଷା ଆଉ ପବନ, କେଉଁଠି କ'ଣ ଥିଲା ସବୁ ଏକାଥରକ ବାଡ଼େଇ ହେଉଛି। ଆମେ ଭାବିଲୁ କି ଫାଷ୍ଟ ଫେରିକି ଆସିବୁ, ତାପରେ ଭାବିଲୁ ମୋମୋସ୍ ପାଇଁ ତ ଏତିକି ଟିକେ ରିସ୍କ ତ ନେବାକୁ ପଡ଼ିବ ନା, ମୋମୋସ୍ ଯେତେବେଳେ ଖାଇବୁ ଏତେ ଦିନ ପରେ। ତ ସେଇଥିପାଇଁ ସମସ୍ତେ ଖୁସି ହେଇକି ଯାଇଛୁ, ଘରେ ଲୁଚିକି ଯାଇଛୁ, ଘରେ ଜଣେଇନୁ। ଆମେ କହିଛୁ ଛକକୁ ଯାଉଛୁ ବୋଲି। ମାର୍କେଟରେ ଯାଇ ଉଠିଲୁଣି, 12 କିଲୋମିଟର ମାର୍କେଟ ଯାଇ ପହଞ୍ଚିଛୁ। ଘରେ ଜାଣିଲେ ବହେ ମାଡ଼ ହେବ। ଏବେ ଦେଖିବା ଘରେ ଜାଣୁଛନ୍ତି କି ନାହିଁ। ଚାଲ ଫଟାଫଟ ଯିବା। ବହୁତ ଜୋର ବର୍ଷା ଉଠେଇଥିଲା। ଫାଇନାଲି ଭଗବାନଙ୍କ ଆଶୀର୍ବାଦରୁ ବର୍ଷା ଛାଡ଼ିଗଲା। ଏବେ ଆମେ ଆସିକି ମୋମୋସ୍ ଦୋକାନରେ ପହଞ୍ଚି ଯାଇଛୁ। ଶୁଭକୁ ଫାଷ୍ଟ ମିଳିଲା ପ୍ଲେଟ୍, ସେ କିନ୍ତୁ ଖାଇବ ବୋଲି ସେ ଛଡ଼ା ହେଇକି ପଳେଇଲା, କାରଣ ଆମେ ତାକୁ ଛଡ଼େଇକି ଖାଇଦେବୁ। ସିଏ ନଦେଲେ କ'ଣ ହେଲା, ଆମର କ'ଣ ନାହିଁ, ଆମେ ବି ଖାଇଦେଲୁ। ଏବେ ଆଉ ଗୋଟେ ଜାଗାକୁ ଯିବୁ, ସେଠି ଆମେ କ'ଣ ସବୁ ଖାଉଛୁ ଆପଣମାନଙ୍କୁ ଦେଖେଇବୁ। ମୁଁ କିଛି କହିପାରୁନି, କାରଣ ଚାରିପଟେ ଲୋକ ଅଛନ୍ତି, ଲାଜ ଲାଗୁଛି ମୋତେ। ମୁଁ ସେଲା ଭଏସ୍ରେ କହୁଛି। ଚାଲ ଯିବା, ଦେଖିବା ଫଟାଫଟ କ'ଣ ସବୁ ହେଉଛି।
A few moments later.
ଏବେ ଆମର ଚିକେନ୍ ଚାଉମିନ୍ ଆଉ ଚିକେନ୍ ଅଣ୍ଡା ରୋଲ୍ ଅଛି, ଏଗ୍ ରୋଲ୍। ତ ଚିକେନ୍ ଚାଉମିନ୍ ଆଉ ଏଗ୍ ରୋଲ୍ ଆସୁଛି, ଖାଇବୁ। ତାପରେ ଆଉ କ'ଣ ଖାଉଛି ଦେଖିବୁ। ଏଇଟା ଆଉ ଗୋଟେ ଜାଗାରେ, ସେଠି ମୋମୋସ୍ ଖାଇକି ଆସିଲୁ। କେମିତି ଘରକୁ ନେବ, ଶୁଭର ଟେନସନ୍ ହେଇଗଲାଣି।
ଆଜି ତ ଖାଲି କ'ଣ ଚିକେନ୍ ଉପରେ ମାଡ଼ ହେଉଛି। ଫାଷ୍ଟ ତ ଚିକେନ୍ ମୋମୋସ୍ ଖାଇଲି, ତାପରେ ଚିକେନ୍ ଚାଉମିନ୍, ଚିକେନ୍ ରୋଲ୍ ଖାଉଛି। ଆଗରେ ଥୁଆ ହେଇଛି, ପାଟିରୁ ଖାଲି ଲାଳ ବାହାରିଲାଣି। ଚାଲ ଫଟାଫଟ ଖାଇଦେବା, ତାପରେ ଆପଣମାନଙ୍କ ସହିତ ଗପିବି ଆଉ।
ଏବେ ଆମେ ଖାଇକି ଆସିଲୁ। ଏବେ ଗୁପଚୁପ୍ ଖୋଜୁଛୁ, କୋଉଠି ଗୋଟେ ଗୁପଚୁପ୍ ମିଳିଯାଆନ୍ତା ଆଉ ମଞ୍ଚୁରିଆନ୍ ମିଳିଯାଆନ୍ତା। ଦିବ୍ୟ ପାଇଁ ବି ନେଇ ଆସିଛୁ, ପାର୍ସଲ ନେଇ ଆସିଛୁ। ଏବେ ଦେଖିବା କୋଉଠି ମିଳୁଛି, ମିଳିଲେ ନେଇକି ଯିବା ଆଉ। ଚାଲ ଯିବା, ତାପରେ ଖାଇବା। ଏବେ ମଞ୍ଚୁରିଆନ୍ ଏବେ ବସି ପଡ଼ିବା। ଆସ ବସ। ଏଠି ଅନ୍ଧାର ଅଛି, ଲାଇଟ୍ ଦେଖାଯାଉନି।
ଏବେ ଫାଷ୍ଟ ମଞ୍ଚୁରିଆନ୍ ପ୍ଲେଟ୍ ମୋର ଆସିଯାଇଛି। ତାକୁ ଦେଖିଲା ବେଳକୁ ପାଟିରେ ଲାଳ ବାହାରୁଛି। ଯାଉଛି ଫଟାଫଟ ଖାଇଦେବି। ଇଏ ଡାହାଣା ଗୁଡ଼ାକ ଅନେଇକି ରହିଛନ୍ତି, ୟାଙ୍କୁ ନଦେଲାରୁ ମୋ ପେଟ କାମୁଡ଼ିବ। ଆଙ୍କର ତ ଆସିନି, ମୁଁ ଯାଉ ସରେଇଦେବି, ଆଙ୍କ ସାଙ୍ଗରେ ଛଡ଼େଇ ଖାଇବି ଆଉ।
ମୋର ପୋଦିନା, ମୋତେ ସ୍ପ୍ରାଇଟ୍ ଦେଇଦିଅ ନହେଲେ। ମୋର ସବୁ ଫାଇନାଲି ଯାହା ସବୁ ଇଚ୍ଛା ଥିଲା, ପାଟି ଚୁପ୍ କର ଟିକେ। ମୋ କଥା କେହି ଶୁଣୁନାହାନ୍ତି। ଫାଇନାଲି ଯାହା ସବୁ ଇଚ୍ଛା ଥିଲା ସବୁ ଫାଇନାଲି ପୁରା ହେଲା। ଆଉ କିଛି ବି ନାହିଁ, ସବୁଦିନ ଟିକେ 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 କରିକି ବହୁତ ସାରା ଜିନିଷ ଖାଇଦେଲୁ। ଆଉ ଟିକେ ଜୋର ଚଲାଉନୁ, ପାଟିରେ କଥା ପୁରେଇନି। ଫାଇନାଲି ଆମେ ସବୁ କାମ ସରିଗଲା। ମାନେ କାମ କିଛି ନଥିଲା, ଖାଲି ଖାଇବା ପାଇଁ ଆଇଥିଲୁ। କେତେ ଦିନ ହେଲାଣି କିଛି ଆଇଁଷ ଖାଇପାରୁନଥିଲୁ, ପିଆଜ ରସୁଣ ଖାଇପାରୁନଥିଲୁ, ମନ କ'ଣ ହଉଥିଲା କହିପାରିବୁନି। ଫାଇନାଲି ଏବେ ଆମେ ଖାଇସାରିଲୁ। କ'ଣ କ'ଣ ଖାଇଛୁ ନା, ଫାଷ୍ଟ ମୋମୋସ୍ ଖାଇଛୁ, ତାପରେ ଚିକେନ୍ ଚାଉମିନ୍ ଖାଇଲୁ, ତାପରେ ରୋଲ୍ ଖାଇଲୁ, ଚିକେନ୍ ରୋଲ୍ ଖାଇଲୁ, ତାପରେ ମଞ୍ଚୁରିଆନ୍ ଖାଇଲୁ, ତାପରେ ସୋଡ଼ା ପିଇଲୁ, ଆସିଲୁ। ଆହୁରି ବି ଖାଇବାର ଥିଲା।
ଗାଡ଼ି ଆବାଜରେ ମୋ କଥା କିଛି ବି ଶୁଭୁନଥିଲା। କେବଳ ସବୁ ଜିନିଷ ଖାଇଲୁ, କେବଳ ଗୋଟେ ଜିନିଷ ପାଇଁ ମୋ ମନ ଦୁଃଖ ହେଇଗଲା, ବିରିୟାନୀଟା ଖାଇପାରିଲି ନା। ବହୁତ ଇଚ୍ଛା ଥିଲା ବିରିୟାନୀ ଖାଇବା ପାଇଁ। ତ ଆହୁରି ବି ବହୁତ ସାରା ଜିନିଷ ଖାଇଥାନ୍ତୁ, କାରଣ ବାପା ଘରେ ଅଛନ୍ତି, ବାପା କାଳେ ପାଟି କରିବେ। ମମି ତ କିଛି କହିବନି, କିନ୍ତୁ ବାପା ବୋଧେ ପାଟି କରିବେ। ସେଇଥିପାଇଁ ଆମକୁ ଜଲ୍ଦି ଯିବାକୁ ପଡ଼ୁଛି। ବି ଅନ୍ଧାର ବି ହେଇଗଲାଣି। ବାବା ତ କହିଥିଲେ ଫଟାଫଟ ଯିବ, ଫଟାଫଟ ଆସିବ, ସାଙ୍ଗେ ସାଙ୍ଗେ ଆସିବ, ବେଶୀ ସମୟ ରହିବନି। ତ ଲେଟ୍ ହେଇଗଲାଣି, ଚାଲ ଯିବା। ଘରର ହାଲତ ଦେଖିବା, ବାପା କେତେ ରାଗିଛନ୍ତି କି ନର୍ମାଲ୍ ଅଛି, ତାଙ୍କର ଟେମ୍ପରେଚର୍ ଦେଖିକି ତାପରେ କଥାବାର୍ତ୍ତା ହେବା। ଚାଲ ଫଟାଫଟ ଯିବା।
A few moments later.
ଏବେ ଆମେ ଆସିକି ପହଞ୍ଚିଗଲୁ ଘରେ। ବାପା ତ ରାଗିଛନ୍ତି, ପାଟି କରୁଛନ୍ତି, କୁଆଡ଼େ ଯାଇଥିଲ, କୁଆଡ଼େ ଯାଇଥିଲ ବୋଲି କହୁଛନ୍ତି। ମମି ଚଳିବ, ମମି କିଛି କହିବ ନା। ବାପା ଦେଖିଲା ଆଉ ଯାଇନଥିଲେ, ଥିଲେ ତ ବହୁତ ଜୋର ବିଗିଡ଼ା ହେଇସାରିଲାଣି। ଆଉ କ'ଣ, ଆଉ କିଛି ନାହିଁ। ଏବେ ଆସିକି ପହଞ୍ଚିଲି, ଏବେ ଯାଉଛି ଡ୍ରେସ୍ ପାଲଟିବି। ଡ୍ରେସ୍ ପାଲଟିକି ଯାଇକି ଶୋଇପଡ଼ିବି। 8ଟା 11 ହେଇଗଲାଣି ଆସିକି। ତାକୁ ଟିକେ ସମୟ ନ ପଢ଼ିଲେ ପୁଣି ଆହୁରି ମହାଭାରତ ହେବ। ହେ ଭଗବାନ! ଚାଲ, final, bye bye, thanks for watching.